ସ୍ଥାୟୀ ନିଯୁକ୍ତି ପାଇଁ ଦାବି କଲେ ଓପିଏଫ୍ ଆସୋସିଏସନ। ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସେସୁ ଅଧୀନରେ ଇଏନ୍ଜେଡିଏନ୍ ଓ ଏଫ୍ଇଡିସିଓ ଭଳି ଫ୍ରାଞ୍ଚାଇଜ୍ କମ୍ପାନୀରେ 2013 ମସିହାରୁ 8000 କର୍ମଚାରୀ ଏବଂ 600 ଇଞ୍ଜିନିୟର କାର୍ଯ୍ୟ କରି ଆସୁଥିଲେ। ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବା, ଅଭିଯୋଗ ସମାଧାନ କରିବା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଫାଇଲିନ୍, ଫନି, ହୁଡ଼ହୁଡ଼, ଅମ୍ଫନ ଓ କୋଭିଡ-19 ଭଳି ମହାମାରୀ ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଜୁନ୍ 2020ରେ ଶେଷ ଶାଗମାଛ ଦରରେ ଟାଟା ପାୱାର ଅଧିଗ୍ରହଣ କଲାପରେ ସମସ୍ତ କର୍ମଚାରୀ ଜୀବିକା ହରାଇ ବସିଛନ୍ତି। ଛଟେଇ ହୋଇଥିବା କର୍ମଚାରୀ ପ୍ରତିନିଧି ମଣ୍ଡଳୀ ସମସ୍ତ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଯାହାର ପ୍ରତିବାଦ ସେପ୍ଟେମ୍ବର 28ରେ ସମସ୍ତ କର୍ମଚାରୀ ଟାଟା ପାୱାର ମୁଖ୍ୟ ଅଫିସ ସମ୍ମୁଖରେ ପ୍ରତିବାଦ କରି ସେମାନଙ୍କ 7 ଦଫା ଦାବିପତ୍ର ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଯେଉଁ ଦାବିପତ୍ରକୁ ଟାଟା ଜିଏମ୍ ବୁଦ୍ଧିଶ ବେହେରା ଓପିଏଫ୍ରୁ ଗ୍ରହଣ କରି 15 ଦିନ ମଧ୍ୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଜଣାଇବା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦାବିପତ୍ର ଗ୍ରହଣ କରିବା ଏକ ମାସ ବିତି ଯାଇଥିଲେ ସୁଦ୍ଧା ଟାଟା କର୍ତ୍ତୃପକ୍ଷ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଓପିଏଫ୍ର ସମସ୍ତ କର୍ମଚାରୀ ଟାଟା ପାୱାର ମନମୁଖୀ ନୀତି ବିରୁଦ୍ଧରେ ଅକ୍ଟୋବର 27 ତାରିଖ ଦିନ ପୁନର୍ବାର ଟିପିସିଏଲ୍ ଓ ଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଟାଟା କର୍ତ୍ତୃପକ୍ଷ ସହ ଆଲୋଚନା କରାଯାଇଥିଲେ ମଧ୍ୟ ଟାଟା କର୍ତ୍ତୃପକ୍ଷ ଆମ ଦାବିକୁ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ସେମାନେ ରାଜରାସ୍ତାକୁ ଗୁପଚୁପ୍ ବିକ୍ରି କରିବାକୁ ଓହ୍ଲାଇ ଆସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ କୋଭିଡ-19ର ସମସ୍ତ ନିୟମ ଅନୁସାରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସି ଅଛନ୍ତି। ଏହାକୁ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ବୋଲି ଓପିଏଫ୍ର ସଦସ୍ୟମାନେ ସୂଚନା ଦେଇଛନ୍ତି।
ଭାଇ, ଆପଣଙ୍କର
ବିଶ୍ୱଜିତ ସ୍ୱାଇଁ, ଓପେଫର ସଦସ୍ୟ।
କ'ଣ କହିବେ, ଆଜି ଗଣଧାରଣା କରି ବସିଛନ୍ତି?
ଦେଖନ୍ତୁ, ଆମେ ଏଠି 43 ଦିନ ହେବ ବସିଲୁଣୁ ରାଜରାସ୍ତାରେ। ସରକାରଙ୍କ ଦାବି ରଖୁଛୁ ଯେ ଆମେମାନେ ଯେଉଁ ଆପଣଙ୍କ ସଂସ୍ଥା ପାଇଁ ଆମ ଜୀବନର ବହୁମୂଲ୍ୟ ସମୟ 7ରୁ 8 ବର୍ଷ ଦେଇଛୁ, ଆମମାନଙ୍କ ପରିଶ୍ରମ ପାଇଁ ଯେଉଁ ସଂସ୍ଥା ବୁଡ଼ିବାକୁ ବସିଥିଲା, ସେ ଲାଭବାନ ହେଇଛି। କିନ୍ତୁ ଆମମାନଙ୍କୁ ବ୍ୟବହାର କରାଯାଇ ସଫଳତାର ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିଛନ୍ତି, ଯେଉଁଟା ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। କିନ୍ତୁ ଯେତେବେଳେ ଟାଟା କମ୍ପାନୀ ହାତରେ ସେସବୁ ବିକିଦେଲେ, ସେତେବେଳେ ଯେଉଁ କର୍ମଚାରୀ ଏତେ ପରିଶ୍ରମ କରିଥିଲେ ସେ ସଂସ୍ଥା ପାଇଁ, ସେମାନଙ୍କ କଥାକୁ ଭୁଲିଯିବା, ତାଙ୍କୁ ହତାଦର କରିବା, ତାଙ୍କୁ ରାଜରାସ୍ତାରେ ବସେଇଦେବା, ଏଇଟା କେତେ ଦୂର ସରକାରଙ୍କ ଉପରେ ଗ୍ରହଣ? ଯେଉଁ ସରକାର କହୁଛନ୍ତି ଓଡ଼ିଶା ମୋ ପରିବାର, ଆଜି ପରିବାରର ସଦସ୍ୟ ରାଜରାସ୍ତାରେ 43 ଦିନ ହେବ, ସେ ସରକାର ମୁରବୀ, ଯେଉଁ ପରିବାରର ମୁରବୀଙ୍କର ନିଦ ଭାଙ୍ଗୁନି, ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମାନ୍ୟବର ସାଂସଦ ବି କହୁଛନ୍ତି ଯେ ଟାଟା ପାୱାର ଆସିଲେ କାହାର କିଛି କ୍ଷତି ହେବନି, ଆମେ ବି ସ୍ୱାଗତ କରୁଛୁ। ଟାଟା ଭଳି କମ୍ପାନୀ ଆସିଲେ ଆମମାନଙ୍କର ଅଭିଜ୍ଞତା, ମଡ଼ର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରିବ, ଲୋକମାନେ ଉନ୍ନତ ବିଦ୍ୟୁତ ସେବା ପାଇବେ। କିନ୍ତୁ ଆମମାନଙ୍କର ଅଭିଜ୍ଞତାକୁ ସେ ପୁରା ଟୋଟାଲ ବେଖାତିର କରୁଛି। ସେଥିରେ ଆମର ରାଜ୍ୟ ସରକାର ଓ ତାଙ୍କ ପ୍ରତିନିଧିମାନେ ଆମମାନଙ୍କ କଥାକୁ ତିଳେ ମାତ୍ର ଖାତିର କରୁନାହାନ୍ତି। ଆମମାନଙ୍କୁ ଏଠି ରାଜରାସ୍ତାରେ ଛାଡ଼ି ଦେଇଛନ୍ତି। ଏବଂ ଦୁଃଖର କଥା, ଏତେ ଦିନ ବସିଲା ପରେ ନା ସରକାର ନା ତାଙ୍କର କୌଣସି ପ୍ରତିନିଧି ଆମ ସହିତ ଆସିକି ଆଲୋଚନା କରୁଛନ୍ତି ଯେ ଆମେମାନେ ଯେହେତୁ ତାଙ୍କ ସଂସ୍ଥାକୁ ବଞ୍ଚାଇ ରଖିଥିଲୁ, ଆମମାନଙ୍କ ଜୀବନ ଜୀବିକା କେମିତି ବଞ୍ଚିବ, ସେ କଥା ସେ ଚିନ୍ତା କରୁନାହାନ୍ତି। ଏଠାରୁ ବଡ଼ି ଦୁଃଖ ବିଷୟ କିଛି ନ ହୋଇପାରେ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ସରକାର 100% ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ। ଏବଂ ଆଜି ଯେଉଁ ଅଭିନବ ପ୍ରତିବାଦ ଗୁପଚୁପ ଷ୍ଟଲ୍ ଏଠି ଲଗେଇଛୁ, ଆଗାମୀ ଦିନରେ ପ୍ରତି ବିଧାୟକ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆମ ଇଞ୍ଜିନିୟର ମାନେ ଗୁପଚୁପ ଷ୍ଟଲ୍ କରିକି ବସିବେ।
ଭୁବନେଶ୍ୱରରୁ ଚିଫ୍ ବ୍ୟୁରୋ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।